ବିଶାଳ ମନ। ସମୟ ବାହାର କରି ମୋର ଏ ଭିଡ଼ିଓଟିକୁ ନିଶ୍ଚିତ ଆପଣ ଥରେ ଦେଖନ୍ତୁ। ଦୁଇ ଘନିଷ୍ଠ ବନ୍ଧୁ ଥିଲେ। ପାଠ ପଢ଼ି ସାରିବା ପରେ ଜଣେ ବନ୍ଧୁ ସହର ଛାଡ଼ି ବାହାରକୁ ଭାଗ୍ୟ ତିଆରି କରିବାକୁ ଚାଲିଗଲେ। ଭାଗ୍ୟ ଓ ସମୟ ତାଙ୍କ ସପକ୍ଷରେ ଥିବାରୁ ସେ ଅତି ସଫଳ ଓ ବିଖ୍ୟାତ ହୋଇଗଲେ। ଅନେକଙ୍କ ଲାଗି ସେ ଈର୍ଷଣୀୟ ମଧ୍ୟ ହୋଇଗଲେ। ତାଙ୍କ ମନରେ ଅହମିକା ଜାତ ହେଲା। ଏହି ସମୟରେ ତାଙ୍କ ମନରେ ଇଚ୍ଛା ହେଲା ଥରେ ଯାଇ ସହରରୁ ବୁଲି ଆସିବେ। ଅନେକ ଦିନ ପରେ ବାଲ୍ୟ ବନ୍ଧୁମାନଙ୍କ ସହିତ ଦେଖା ହେବ ବୋଲି ସେ ଖୁସିରେ ଗଦଗଦ ହୋଇ ଦୌଡ଼ିଲେ। ସେହି ସାକ୍ଷାତରେ ସଫଳ ବ୍ୟକ୍ତି ବିଭିନ୍ନ ଉପାୟରେ ତାଙ୍କ ସଫଳତା କଥା, ତାଙ୍କ ବିଶେଷ ଉପଲବ୍ଧି ବାବଦରେ ସୂଚନା ଦେଉଥାନ୍ତି। ସେଥିରେ ବନ୍ଧୁ ଜଣକ ଆତ୍ମହରା ହୋଇଯାଉଥିଲେ। ସନ୍ଧ୍ୟାରେ ସଫଳ ବ୍ୟକ୍ତି ଫେରିଗଲେ। ତେବେ ବନ୍ଧୁଙ୍କ ସହିତ ସାକ୍ଷାତ ପରେ ସଫଳ ବ୍ୟକ୍ତି ଆଚମନା ହୋଇଗଲେ, କାରଣ ଅନ୍ୟମାନଙ୍କ ଭଳି ବନ୍ଧୁଙ୍କ ଆଖି ଈର୍ଷାରେ ଜଳୁନଥିଲା। ବନ୍ଧୁ ଖୁବ୍ ଖୁସି ହେଉଥିଲେ। ସଫଳ ବ୍ୟକ୍ତି ଏବେ ବୁଝିପାରିଲେ ଯେ ତାଙ୍କ ବନ୍ଧୁଙ୍କ ତୁଳନାରେ ସେ କେତେ କ୍ଷୁଦ୍ର, ତାଙ୍କ ବିଚାର ଯେ କେତେ ସଂକୀର୍ଣ୍ଣ ଓ ବନ୍ଧୁଙ୍କ ବିଚାର କେତେ ପ୍ରଶସ୍ତ। ଏବେ ବନ୍ଧୁଙ୍କ ମନର ବିଶାଳତା ତାଙ୍କ ମନରେ ଈର୍ଷା ଜାଗ୍ରତ। ତାଙ୍କ ସଫଳତାରେ ସତରେ ପ୍ରକୃତରେ ଏହା ପଛରେ ଥିଲା ସବୁ ପରିଚିତଙ୍କ ଆଗରେ ପ୍ରଚ୍ଛନ୍ନ ଇଚ୍ଛା। ସେଇ ଛୋଟ ସହରରେ ତାଙ୍କ ଆଗମନ ଲାଗି ବିଶେଷ ସ୍ୱାଗତର ଆୟୋଜନ କରାଯାଇଥିଲା। ଭଦ୍ରଲୋକଙ୍କ ଭଳି ଛାତି କୁଣ୍ଢେମୋଟ ଦେଖାଇ ହେବାର ଏକ ସମୟ। କିଛି ସମୟ ପରେ ସେ ରହୁଥିବା ଡାକବଙ୍ଗଳାରୁ ନିଜ ଅନ୍ତରଙ୍ଗ ବନ୍ଧୁଙ୍କୁ ଖବର ପଠାଇ ସେ ଡକାଇଲେ। ବନ୍ଧୁ ଜଣକ ସେହି ସହରର ଏକ ଅତ୍ୟନ୍ତ ସାଧାରଣ ଯାଯାବର ଲୋକଟିଏ। ତ ସାଙ୍ଗମାନେ, ଆପଣଙ୍କୁ ମୋର ଏ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଦୟାକରି ମୋର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।